ହାଇ ଫ୍ରେଣ୍ଡ, ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ଟାଉନରେ। ଆପଣ ଜାଣିଛନ୍ତି, ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ଚାଲିଛି। ଆମେ ଆସିଛେ ଗଜଲକ୍ଷ୍ମୀ ପୂଜା ବୁଲିବା ପାଇଁ। ଆପଣଙ୍କୁ ମଧ୍ୟ ମୁଁ ଦେଖାଇଦେବି। ତ ଆପଣ ଭିଡ଼ିଓଟିକୁ ପୁରା ଦେଖୁଥାନ୍ତୁ। କେନ୍ଦ୍ରାପଡ଼ାରେ କିଭଳି ଭାବରେ ଗଜଲକ୍ଷ୍ମୀ ପୂଜା ହୁଏ, ଆପଣ ଏ ଭିଡ଼ିଓରେ ଦେଖିପାରିବେ। ତା ସହିତ ଆମେ ଟୋଟାଲ୍ କେନ୍ଦ୍ରାପଡ଼ା ଟାଉନକୁ ବୁଲିବା। କେନ୍ଦ୍ରାପଡ଼ା ଟାଉନ ବିଷୟରେ ଆପଣ ଅଧିକା ମଧ୍ୟ ଜାଣିପାରିବେ। କେନ୍ଦ୍ରାପଡ଼ା ଟାଉନ ବିଷୟରେ ମୁଁ ଅଧିକ ଆପଣଙ୍କୁ ମଧ୍ୟ ବୁଝେଇଦେବି। ଆଗରୁ ଆପଣଙ୍କୁ ଦେଖେଇଥିଲି କି ସାରଥୀ ବାବା ଆଶ୍ରମ ବିଷୟରେ ମୁଁ ଆପଣଙ୍କୁ ମଧ୍ୟ ଦେଖେଇଥିଲି, କିନ୍ତୁ ଆଜି ଆମେ ସାରଥୀ ବାବା ଆଶ୍ରମ ଯିବାନି, କିନ୍ତୁ ଆମେ କେନ୍ଦ୍ରାପଡ଼ା ଟାଉନ ଟୋଟାଲ୍ ବୁଲିବା। ଆପଣ ଏ ଭିଡ଼ିଓରେ ଟୋଟାଲ୍ ଦେଖିପାରିବେ କେନ୍ଦ୍ରାପଡ଼ା ଟାଉନକୁ। ତା ସହିତ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜା ଚାଲିଛି, ଆପଣ ଏ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୋ ସାଙ୍ଗରେ ଆସିଛି ମୋ ସାଙ୍ଗ ଆସିଛି ଟିଟନ। ଟିଟନକୁ ଟିକେ ଚିହ୍ନା କରିଦେଉଛି ଆପଣଙ୍କ ସହିତ, ଆପଣ ଦେଖିନିଅନ୍ତୁ। ଏ ମୋ ସାଙ୍ଗରେ ଆସିଛି। ଆମେ ଦୁଇ ଜଣ ବର୍ତ୍ତମାନ ବୁଲିବୁ, ଟାଉନ ଭିତରେ ବୁଲିବୁ। ତା ସହିତ ଗଜଲକ୍ଷ୍ମୀ ଯାହା ଯେଉଁଠି ହେଉଛି ଆପଣଙ୍କୁ ମେଢ଼ ଦେଖେଇଦେବି ସବୁ ଯାକ, ଆପଣ ଗୋଟି ଗୋଟି କରିକି ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, କେନ୍ଦ୍ରାପଡ଼ା ଟାଉନରେ ଟୋଟାଲ୍ ହେଇଛି 64ଟି ମେଢ଼ ବା ଠାକୁର, 64ଟି ଠାକୁର ହେଇଛି। ଆମେ ବର୍ତ୍ତମାନ ବୁଲିବା, ସବୁ ଦେଖିବା। ତ ଆମେ ଏଇ ଯେଉଁ ରୋଡ଼ ଦେଖୁଛନ୍ତି, ଏଇ ଯେଉଁ ରୋଡ଼ରେ ଆମେ ଅଛୁ, ଇଏ ହେଉଛି ଚାନ୍ଦବାଲି କଟକ ରୋଡ଼, କଟକ ଚାନ୍ଦବାଲି ରୋଡ଼। ଏଇ ରୋଡ଼ରେ ଆମେ ଅଛୁ। ଦେଖୁଛନ୍ତି, ଇଏ ଯେଉଁ ଲାଇନ୍ ଯାଇଛି ଉପରେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଟ୍ରେନ୍ ଲାଇନ୍ ପାଇଁ ହେଇଯାଇଛି ରେଡ଼ି। ଟ୍ରେନ୍ ଲାଇନ୍ ଓଭରବ୍ରିଜ୍ ଏଇଟା ହେଇଛି। କେନ୍ଦ୍ରାପଡ଼ାର କିଛି ଦିନ ଭିତରେ ଟ୍ରେନ୍ ମଧ୍ୟ ଚଳାଚଳ କରିବ, ଯେଉଁଟାକି ପରୀକ୍ଷା ସରିଯାଇଛି, ଟ୍ରେନ୍ ଲାଇନ୍ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଆମେ ପ୍ରଥମେ ଦେଖିନେବା ଏ ଠାକୁରଙ୍କୁ, ତାପରେ କେନ୍ଦ୍ରାପଡ଼ା ଟାଉନ୍ ଭିତରକୁ ଯିବା, ଯେଉଁଟାକି ପ୍ରଥମେ ଆମେ ଏଇ ଗେଟ୍ରୁ ଆରମ୍ଭ କରିବା। ଏ ବାହାରୁ କିଛି ଏଇଭଳି ଦେଖାଯାଉଛି, ଯେଉଁଟାକି ଆମେ ପ୍ରଥମେ ଦେଖୁଛୁ। ପ୍ରଥମେ ଯେଉଁ ଠାକୁର ଆମେ ଦେଖୁଛନ୍ତି, ଏ ବାହାରୁ କିଛି ଏଭଳି ଦେଖାଯାଉଛି। ଆଉ ଭିତର ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଭିତର କୋଭଳି ଡିଜାଇନ୍ କରାଯାଇଛି। ଆପଣ ଭିଡ଼ିଓଟିକୁ ପୁରା ଦେଖୁଥାନ୍ତୁ। ତାପରେ ଆମେ କେନ୍ଦ୍ରାପଡ଼ା ଟାଉନ୍ ଭିତରେ ଯିବା, କେନ୍ଦ୍ରାପଡ଼ା ଟାଉନ୍ ବିଷୟରେ ଅଧିକା ମଧ୍ୟ ଜାଣିବା, କେନ୍ଦ୍ରାପଡ଼ା ବିଷୟରେ ଆପଣ ମଧ୍ୟ ଅଧିକ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଛୁ ସେଇ ରୋଡ଼ରେ, ଯେଉଁ ରୋଡ଼ରେ ଆପଣଙ୍କୁ ଦେଖାଉଥିଲି ଚାନ୍ଦବାଲି କଟକ ରୋଡ଼, ସେଇ ରୋଡ଼ରେ ଆମେ ଅଛୁ। ଏଇ ରୋଡ଼ରେ ଆପଣ ଯଦି ଟାଉନ୍ ଭିତରକୁ ଯିବାକୁ ଚାହିଁବେ, ତେବେ ଏଇଠି ଆପଣଙ୍କୁ ଡାହାଣକୁ ଯାଇପାରିବେ, ଯେଉଁଟା ଇଏ ହେଉଛି ତିନିମୁହାଣୀ ଛକ। ଏଇଠୁ ଆପଣ ଡାହାଣକୁ ଗଲେ ଆପଣ ଟାଉନ୍ ଭିତରକୁ ଯାଇପାରିବେ, ଯେଉଁଟାକି କେନ୍ଦ୍ରାପଡ଼ା ଯେଉଁ ଠାକୁର ଅଛନ୍ତି ବଳଦେବଜୀଉ, ତାଙ୍କ ମନ୍ଦିରକୁ ଯାଇପାରିବେ। ଆମେ ବର୍ତ୍ତମାନ ଏଇଠି ଗୋଟେ ଠାକୁର ଅଛନ୍ତି, ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଏଠି ହେଇଛି, ଯେଉଁ ଗେଟ୍ ହେଇଛି। ଆପଣ ଏଇଠୁ ଦେଖି ସାରିଲା ପରେ ଆମେ ବର୍ତ୍ତମାନ ଟାଉନ୍ ଭିତରକୁ ଯିବା। ତ ଏ ମେଢ଼ କେମିତି ହେଇଛି ମୁଁ ଆପଣଙ୍କୁ ଆଗ ଦେଖାଇ ଦେଉଛି, ଏହାପରେ ଆମେ ଯିବା ଟାଉନ୍ ଭିତରକୁ। ଏଇ ତିନିମୁହାଣୀ ଛକରୁ ଆପଣ ଯେତେବେଳେ ଡାହାଣକୁ ଯିବେ, ଆପଣ ଡାହାଣକୁ ଗଲେ ଆପଣ ଯାଇପାରିବେ କେନ୍ଦ୍ରାପଡ଼ା ଟାଉନ୍ ଭିତରକୁ। କେନ୍ଦ୍ରାପଡ଼ାର ଯେଉଁ ଠାକୁର ଅଛନ୍ତି ପ୍ରଭୁ ବଳଦେବଜୀଉ, ତାଙ୍କ ମନ୍ଦିରକୁ ଯିବାକୁ ହେଲେ ଆପଣ ମଧ୍ୟ ଡାହାଣ ପଟ ଦେଇକିନି ଯାଇପାରିବେ। ଡାହାଣ ପଟ ଦେଇ ଗଲେ ଆପଣଙ୍କୁ ଆଉ ଏଠୁ 5 କିଲୋମିଟର ଏଠୁ ପଡ଼ିବ। ତ ଆମେ ପ୍ରଥମେ ଟାଉନ୍ ଭିତରକୁ ଆସିଯାଇଛେ। ଆପଣ ଟାଉନ୍ ଭିତରକୁ ଆସିଲା ପରେ ଟାଉନରେ ବର୍ତ୍ତମାନ ଚାଲିଛି କିଛି ଗୋଟେ ମେଳା ଚାଲିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗୋଟେ ମେଳା ଚାଲିଛି, ଯେଉଁଟାକି ରାଜସ୍ଥାନର ବର୍ତ୍ତମାନ କଟନ ମେଳା ଚାଲିଛି, ମାନେ ହସ୍ତଶିଳ୍ପ ମେଳା ଚାଲିଛି, ଯେଉଁଠି କେବଳ ଖାଲି କପଡ଼ା ବିକ୍ରି କରାଯାଉଛି। କପଡ଼ାର ମେଳା ବର୍ତ୍ତମାନ ପଡ଼ିଛି ଏଠି। ବହୁତ ସମୟରେ ବହୁତ କିଛି ମେଳା ପଡ଼ିଥାଏ। ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜା ଟାଇମ୍ରେ ବର୍ତ୍ତମାନ ପଡ଼ିଛି ଏଠି କଟନ ହସ୍ତଶିଳ୍ପ ମେଳା ପଡ଼ିଛି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବୁଲି ବୁଲି ଆସି ପହଞ୍ଚିଛେ କେନ୍ଦ୍ରାପଡ଼ା ବସଷ୍ଟାଣ୍ଡରେ। କେନ୍ଦ୍ରାପଡ଼ା ବସଷ୍ଟାଣ୍ଡ କେଉଁଭଳି ଦେଖିବା ପାଇଁ ମୁଁ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। କେନ୍ଦ୍ରାପଡ଼ା ବସଷ୍ଟାଣ୍ଡ ଯେଉଁଠି କଟକ ଭୁବନେଶ୍ୱରକୁ ଆପଣଙ୍କୁ ଡେଲି ବସ୍ ମିଳିଯିବ। କେନ୍ଦ୍ରାପଡ଼ା ବସଷ୍ଟାଣ୍ଡ କେଉଁଭଳି ଦେଖିବା ପାଇଁ ମୁଁ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଆପଣ ଜାଣିପାରିବେ କେନ୍ଦ୍ରାପଡ଼ା ବିଷୟରେ ଅଧିକା। ତ ଆମେ ବସଷ୍ଟାଣ୍ଡ ଭିତରକୁ ଆମେ ବର୍ତ୍ତମାନ ଯାଉଛେ। ବସଷ୍ଟାଣ୍ଡ ଭିତରକୁ ଆପଣ ଯିବାକୁ ହେଲେ ଦୁଇଟା ରାସ୍ତା ଅଛି। ବସଷ୍ଟାଣ୍ଡ ଭିତରକୁ ଆମେ ଯାଉଛେ। ବସଷ୍ଟାଣ୍ଡ ଭିତରେ ଆପଣ ଦେଖିବେ କିଛି ଏଇଭଳି କେନ୍ଦ୍ରାପଡ଼ା ବସଷ୍ଟାଣ୍ଡ। ଆପଣ ଯଦି କେବେ ଆସିନାହାନ୍ତି କେନ୍ଦ୍ରାପଡ଼ା, ତେବେ ଦେଖିନିଅନ୍ତୁ ଆପଣ କେନ୍ଦ୍ରାପଡ଼ା ବସଷ୍ଟାଣ୍ଡ କେଉଁଭଳି ଦେଖିବା ପାଇଁ। ଆପଣ ନିଶ୍ଚିନ୍ତ ଭାବରେ ଏଥିରେ ଦେଖିପାରିବେ କେନ୍ଦ୍ରାପଡ଼ା ବସଷ୍ଟାଣ୍ଡ କେଉଁଭଳି ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଇଏ ହେଉଛି କେନ୍ଦ୍ରାପଡ଼ାର ପୁରୁଣା ବସଷ୍ଟାଣ୍ଡ। ଆପଣ ଇଏ ହେଉଛି ଦେଖେଇ ଦେଉଛି ଯେଉଁଟା ଏଇ ଯେଉଁ ଜାଗା ଦେଖୁଛନ୍ତି, ଇଏ ହେଉଛି କେନ୍ଦ୍ରାପଡ଼ାର ପୁରୁଣା ବସଷ୍ଟାଣ୍ଡ। ଯେତେବେଳେ ଠାକୁର ସବୁ ଭସାଣି ହେଇଥାଏ, ଯେତେବେଳେ ଭସାଣିରେ ବାହାରନ୍ତି ଠାକୁର, ଆସି ଏଇ ଜାଗାରେ ସବୁ ପହଞ୍ଚନ୍ତି, ଏଇ ଜାଗାରେ ରାତିରେ ରହନ୍ତି। ତାପରେ ସକାଳୁ ପୁଣି ନଦୀକି ଯାଆନ୍ତି। ଏଇଠୁ ବାହାରିକି ପ୍ରୋସେସନରେ ପୁଣି ନଦୀକି ଯାଆନ୍ତି। ଯେତେବେଳେ ମେଲଣ ହୁଏ, ସବୁ ଠାକୁର ଏଇଠିକି ଆସିକିନି ପହଞ୍ଚନ୍ତି। ଆପଣ ଏଇ ଯେଉଁ ଜାଗା ଦେଖୁଛନ୍ତି, ଇଏ ହେଉଛି କେନ୍ଦ୍ରାପଡ଼ାର ପୁରୁଣା ବସଷ୍ଟାଣ୍ଡ। ଆପଣଙ୍କୁ ଆଉଥରେ ବୁଲେଇକିନି ମଧ୍ୟ ଦେଖେଇ ଦେଉଛି କେଉଁଭଳି ଜାଗା ଦେଖିବା ପାଇଁ।
ଫ୍ରେଣ୍ଡସ୍, ଆମେ ସବୁ ବର୍ତ୍ତମାନ ବୁଲିଲେ, ଯେତିକି ମେଢ଼ ଦେଖିବା କଥା ଆମେ ଦେଖିଲେ। ତା ସହିତ କେନ୍ଦ୍ରାପଡ଼ା ଟାଉନ୍ ବିଷୟରେ ମୁଁ ଆପଣଙ୍କୁ ମନେ ଯେଉଁ ଯେତିକି ଆବଶ୍ୟକ ଅଛି ସେତିକି ମଧ୍ୟ ଆପଣଙ୍କୁ ବୁଝେଇଦେଲି। ତ ବର୍ତ୍ତମାନ ଆମେ ଅଛୁ ସୁନେଲଗଡ଼ାରେ। ଏଇଠି ଆମେ ଜଣେ ମଉସାଙ୍କ ଦୋକାନରେ ଖାଉଛୁ, ବରା ଚପ୍ ଖାଉଛୁ ଏଠି, ବରା କଷା ଖାଉଛୁ ଏଠି। ମୋ ସାଙ୍ଗ ଅଛି, ମୁଁ ଅଛି ଏଠି, 2 ଜଣ ଅଛୁ ଏଠି ଖାଉଛୁ। ଏଠୁ ଖାଇଲା ପରେ ଆମେ ପଳେଇବୁ, ତାପରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।